ପିଲାବେଳେ ତାଙ୍କ ଜନ୍ମର 3 ମାସ ପୂର୍ବରୁ ବାପା ଚାଲିଗଲେ ଆରପାରିକୁ। ବିଧବା ମା ତାଙ୍କୁ ଜନ୍ମ ଦେଲେ। ଏମିତି ଘଟଣା ଘଟିଲା, ସାବତ ମା ତାଙ୍କୁ ଘରୁ ବିଦା କରିଦେଲେ। ଆଈ ମାଙ୍କ ଯତ୍ନରେ ଲାଳନ ପାଳନ ହେଇଥିବା ସେ ଛୁଆଟା ସେ କେମ୍ବ୍ରିଜର ଟ୍ରିନିଟି କଲେଜରେ ଯାଇ ପାଠ ପଢ଼ିଲେ। ଆଉ ସେଇଠୁ ସମଗ୍ର ବିଶ୍ୱ ଦେଖିଲା ଜଣେ ଏମିତି ବୈଜ୍ଞାନିକ ଯିଏ କହିଲେ, ଏ ଆପଲ କାହିଁକି ତଳକୁ ପଡ଼ୁଛି, ଉପରକୁ ଯାଉନାହିଁ? ପୃଥିବୀର ଗୋଟାଏ ଆକର୍ଷଣ ବଳ ଅଛି, ମାଧ୍ୟାକର୍ଷଣ ବଳ, ଯାହା ତାକୁ ଟାଣି ଆଣୁଛି ପୃଥିବୀ ଆଡ଼କୁ। ସେଇଥିପାଇଁ ସେ ବିଶ୍ୱ ପ୍ରସିଦ୍ଧ ହେଇଗଲେ ସେ ସାର୍ ଆଇଜକ ନିଉଟନ। ଆଉ ବକିଂହାମ ରାଜପ୍ରସାଦରେ ତାଙ୍କୁ ଯେତେବେଳେ ସାର୍ ଉପାଧିରେ ଭୂଷିତ କରାଗଲା, ସେ କହୁଥିଲେ, "I have been but a child playing on the seashore, now finding some prettier pebbles are more beautiful things than my companion, while the unbounded ocean of knowledge lay undiscovered before me." ମୁଁ ବାଳକ ତୁଲ୍ୟ ବେଳାଭୂମିରୁ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରୁଛି, ମାତ୍ର ଅନନ୍ତ ଜ୍ଞାନ ମହାର୍ଣ୍ଣବ ଏବେ ବି ଅକ୍ଷୁଣ୍ଣ ଅନୁଦ୍ଭାସିତ ମୋ ସମ୍ମୁଖରେ। ଏ ମହାନ ଉକ୍ତି କିଏ ବା କହିପାରନ୍ତି ସାର୍ ଆଇଜାକ୍ ନ୍ୟୁଟନଙ୍କ ବ୍ୟତୀତ? ସତରେ ଏ ମହାନ ବୈଜ୍ଞାନିକଙ୍କର ମହାନ କୃତି ପାଇଁ ଆଜି ସେ ବିଶ୍ୱବନ୍ଦ୍ୟ।